ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ଜିଲ୍ଲା ବିକାଶ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରକୁ ସହପାଠୀଙ୍କ ରାଗିଂ ଅଭିଯୋଗ। ଛାତ୍ରକୁ ଉଲଗ୍ନ କରି ସହପାଠୀ ଚପଲରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୀଡ଼ିତ ଛାତ୍ରଙ୍କ ପରିବାର ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପଟେ ଏହାକୁ ରାଗିଂ ନୁହେଁ, କିଶୋର ଅବସ୍ଥାର ପିଲାଙ୍କ ଦୁଷ୍ଟାମି ବୋଲି କହି ଘଟଣାକୁ ହାଲୁକା କରିବାକୁ ଉଦ୍ୟମ କରିଛନ୍ତି ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ସମ୍ବଲପୁରରେ ଘରୋଇ ସ୍କୁଲରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଦଶମ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ରଙ୍କୁ ସହପାଠୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ବିକାଶ ସ୍କୁଲରେ। ଘଟଣା ଗତ 17 ତାରିଖର, କିନ୍ତୁ ପରିବାରକୁ ଏ ସମ୍ପର୍କରେ ଛାତ୍ର ଜଣକ 19 ତାରିଖରେ ଜଣାଇଥିଲେ। ସହପାଠୀମାନେ ଛାତ୍ର ଜଣକୁ ଏକ ରୁମ୍ ଭିତରକୁ ଡାକି ଉଲଗ୍ନ କରିବା ସହ ଚପଲରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ସ୍କୁଲ କମିଟି ଓ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଛନ୍ତି ପୀଡ଼ିତ ଛାତ୍ରଙ୍କ ପରିବାର। ଘଟଣାରେ ସମ୍ପୃକ୍ତ ଛାତ୍ରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
17 ତାରିଖ ଘଟଣା, 19 ତାରିଖ 2 ବଜେ, ପ୍ରାୟ 2 ବଜେ ମୋର ପୁଅ ଫୋନ୍ କଲା ପରେ ଏବଂ ମୁଇଁ ଜାଣିଲି ଯେ ଘଟଣାଟା। ତୁରନ୍ତ ତାଙ୍କର ପ୍ରିନ୍ସିପାଲକୁ ଫୋନ୍ କଲି, +2 ପ୍ରିନ୍ସିପାଲକୁ ଫୋନ୍ କରିଛି, ହାଇସ୍କୁଲ ପ୍ରିନ୍ସିପାଲକୁ ଫୋନ୍ କରିଛି ଏବଂ ତାଙ୍କର MD ସାଙ୍ଗରେ ବି ଯୋଗାଯୋଗ କରିକିରି ମୁଁ ଖବର ନେଇଥିଲି ଏବଂ ସାଙ୍ଗେ ସାଙ୍ଗେ ଗଲି ଘଟଣାକୁ। ସେମାନେ ବି ଦୁଃଖ ପ୍ରକାଶ କଲେ, ଏନ୍ତା ଅଭାବନୀୟ ଘଟଣା।
ସେପଟେ ଏହି ଘଟଣାକୁ ହାଲୁକା ଢଙ୍ଗରେ ନେଇ ଏହା ରାଗିଂ ନୁହେଁ, କିଶୋର ଅବସ୍ଥାର ଦୁଷ୍ଟାମି ବୋଲି ଘରୋଇ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ଛାତ୍ରଙ୍କୁ ହଷ୍ଟେଲରୁ ନିଲମ୍ବନ କରାଯାଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ଛାତ୍ରମାନଙ୍କ ମଧ୍ୟରେ ଯେଉଁ ଘଟଣା ଘଟିଯାଇଛି, ଏହା ଏକ ରେଗିଂ ନୁହେଁ, ଏହା କିଶୋର ଅବସ୍ଥାର ଏକ ଦୁଷ୍ଟାମି। ଏ ଛାତ୍ରମାନେ ଦୀର୍ଘ 4 ବର୍ଷ ହେଲା ଏହି ଛାତ୍ରାବାସରେ ରହି ଆସୁଛନ୍ତି। କୌଣସି ମନୋମାଳିନ୍ୟ ଯୋଗୁଁ ଛାତ୍ରମାନଙ୍କ ମଧ୍ୟରେ ଏହି ଘଟଣା ଘଟିଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ପ୍ରତ୍ୟକ୍ଷ ଛାତ୍ର ଓ 6 ଜଣ ପରୋକ୍ଷରେ ଥିବା ଛାତ୍ରମାନଙ୍କୁ ନିଲମ୍ବିତ କରାଯାଇଛି।
ସମ୍ବଲପୁରରେ ଘରୋଇ ସ୍କୁଲରେ ଏହି ଘଟଣା ସାମ୍ନାକୁ ଆସିବା ପରେ ହଷ୍ଟେଲରେ ଦାୟିତ୍ୱରେ ଥିବା ୱାର୍ଡେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ବଲାଙ୍ଗୀର।